ଜୟ ଜଗନ୍ନାଥ ସାଙ୍ଗମାନେ। Hello friends, welcome to my kitchen garden. ଆସନ୍ତୁ, ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନର ମୁଁ କିଛି ଟିପ୍ସ ଦେବି ଆଉ କିଛି ହାରଭେଷ୍ଟିଂ କରିବି। ମୋ ବଗିଚାରେ କେମିତି ମୁଁ ଗଛ ଲଗାଏ, ସେ ବିଷୟରେ ବି କିଛି କହିବି। ବର୍ତ୍ତମାନ ମୁଁ ଏଇଠି ବାଇଗଣ ଗଛ ଲଗେଇଛି। ଏ ବାଇଗଣ ଗଛ ପାଇଁ ଅଧିକ ଖରା ଦରକାର। ଆମର ଜାଗାରେ ଅଳ୍ପ ଖରା ପଡ଼େ, ତେଣୁ ମୁଁ ବାଇଗଣ ଗଛରେ ଟିକିଏ ଖରା ଅଧିକ। ତେଣୁ ଯେଉଁଠି ଖରା ପଡ଼ୁଥିବ ଅଧିକ, ସେଇ ଜାଗାରେ ଆପଣ ବାଇଗଣ, ଭେଣ୍ଡି, କଲରା, ଫଳ ଜାତୀୟ ଗଛ ସବୁ ଲଗାଇବେ। ଯେଉଁଠି କମ୍ ଖରା ପଡ଼ୁଥିବ, ସେଠି ଶାଗ ଜାତୀୟ ଗଛ ଲଗାଇବେ। କିନ୍ତୁ କମ୍ ଖରା, 2-3 ଘଣ୍ଟା ଖରା ପଡ଼ୁଥିଲେ, ସେଠି ଫୁଲକୋବି, ବନ୍ଧାକୋବି ଲଗାଇଲେ ବି ହେଇଯିବ। ବର୍ତ୍ତମାନ ଏଇ ଜାଗା ଗୁଡ଼ାକରେ ଆମର କମ୍ ଖରା ପଡ଼େ, ତେଣୁ ମୁଁ ଏଇଠି ବନ୍ଧାକୋବି ଆଉ ଫୁଲକୋବି ହେରିକା ଲଗାଉଛି। ଆଜିର ହାରଭେଷ୍ଟିଂ ବର୍ତ୍ତମାନ ମୁଁ ଶୁରୁ କରୁଛି। ହାରଭେଷ୍ଟିଂ ଶୁରୁ କରିବା ସହିତ କିଛି ମୁଁ କିଚେନ୍ ଟିପ୍ସ ବି ଦେବି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମେ ଭାବୁଛେ ଯେ ଆମ ଦ୍ୱାରା କିଛି ହେଇପାରିବ ନାହିଁ। ଯଦି ଚେଷ୍ଟା କରିବେ, ଆପଣ ବି ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ନିଜେ ଅର୍ଗାନିକ୍ର, ପିଓର ଅର୍ଗାନିକ୍ର ଶାଗ ପନିପରିବା କିଛି ପାଇପାରିବେ। ସେଇଥିପାଇଁ ନିଜର ଆଗ୍ରହ ରହିବା ଦରକାର। ମେନ୍ କଥା ହେଉଛି ଆଗ୍ରହ ରହିବା ଦରକାର ଆଉ ଟିକେ ସମୟ ଦେବା ଦରକାର। ଆମେ ସବୁଦିନ ସକାଳୁ ଯଦି 2 ଘଣ୍ଟା କି ଘଣ୍ଟାଟେ ସମୟ ଦେବା, ତାହେଲେ ଆମେ ଏମିତି ପିଓର ଅର୍ଗାନିକ୍ର କୋବି, ଟମାଟୋ, ବାଇଗଣ ସବୁ କିଛି ଆମେ ପାଇପାରିବା। ଆଉ ସବୁ ବି କିଛି ହେଇପାରିବ, କିନ୍ତୁ ଭଲରେ ମାଟି ପ୍ରସ୍ତୁତ ହେବା ଦରକାର। ଗୋଟିଏ ଗଛ ପାଇଁ ମାଟି, ପାଣି, ପବନ ଦରକାର। ମଣିଷ ପାଇଁ ଯେମିତି ଦରକାର, ଗଛ ପାଇଁ ବି ସେମିତି ମାଟି, ପାଣି, ପବନ ଦରକାର ଆଉ ଆଲୁଅ ଦରକାର। ସେସବୁ ଠିକ୍ ଥିଲେ ଗଛ ନିଶ୍ଚିତ ଭାବରେ ହେବ। ଆଉ ତା'ର ପ୍ରୋସେସ୍ ବି ଜାଣିବା ଦରକାର। ଆମେ ତରକାରୀ ପତ୍ରରେ ଲୁଣ ପକାଉଛେ ବୋଲି ଯଥେଷ୍ଟ ଲୁଣ ହେଲେ ଯେମିତି ତରକାରୀ ଲୁଣିଆ ହେଇଯିବ, ଖାଇବାକୁ ଇଚ୍ଛା ହେବନି, ସେମିତି ମାଟିରେ ବି ମଧ୍ୟ ଆମେ ଯେଉଁ ସାର ଦେଉଛେ ବା ଜୈବିକ ଇଏରେ ଦେଉଛେ, ଯେତିକି ଦରକାର ସେତିକି ଦେବା। ଆମେ ଶାଗ ଗଛ ପାଇଁ ଯେତିକି ସାର ଦରକାର ସେତିକି ଦେବା, ଟମାଟୋ ଗଛ ପାଇଁ ଯେତିକି ସାର ଦରକାର ସେତିକି ଦେବା, ତାହେଲେ ବି ଭଲ ହେବ। ଅଧିକ ସାର ଦେଇଦେଲେ ବି ଗଛ ବଢ଼ିଯିବ, କିନ୍ତୁ ଫଳ ହେବନି ଭଲ। ଉଦାହରଣ ସ୍ୱରୂପ, ଆପଣ ଗୋବର ଖତ ଯଦି ଅଧିକ ଦେଇଦେବେ, ସେ ଗଛ ବଢ଼ିଯିବ, କିନ୍ତୁ ଫଳ ଫୁଲ ହେବନି। ତେଣୁ ଫଳ ଫୁଲ ପାଇଁ ଆମକୁ potash, calcium, phosphorus, boric acid ଏଗୁଡ଼ା ସବୁ ଦରକାର। ତେଣୁ ସବୁ ପ୍ରକାର ପାଇଁ ବାଲାନ୍ସ ଦରକାର ମାଟିର। ମାଟିର ବାଲାନ୍ସ ଥିଲେ ଆମେ ସବୁ ପ୍ରକାର ଗଛ ଲଗାଇ ପାରିବା। ସେଥିପାଇଁ ମୁଁ ତ ବେଶୀ କିଚେନ୍ କମ୍ପୋଷ୍ଟ ବ୍ୟବହାର କରେ, କାରଣ କିଚେନ୍ କମ୍ପୋଷ୍ଟରେ ଆମର ପରିବା ଚୋପା ରହିଲା, ଶୁଖିଲା ପତ୍ର ରହିଲା, ଆଉ ସବୁ ପ୍ରକାର ପରିବାର ଚୋପା ରହିଲା, ପିଆଜ ରସୁଣ ଚୋପା ରହିଲା। ତେଣୁ ମୁଁ କିଚେନ୍ କମ୍ପୋଷ୍ଟଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। କିଚେନ୍ କମ୍ପୋଷ୍ଟ ତିଆରି ପ୍ରସ୍ତୁତ କରେ। ମୁଁ ଆଗ ଭିଡ଼ିଓ ଦେଖେଇବି କି ମୁଁ କେମିତି କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରୁଛି। ମୋ ବଗିଚାରେ ଯାହା ବି ଏବେ ଗଛ ଶୁଖିଲା ପତ୍ର କିଛି ବି ମୁଁ ବାହାରେ ଫୋପାଡ଼େନି, ତାକୁ ସବୁ ମୁଁ ବ୍ୟବହାର କରେ। କିଚେନ୍ରୁ ଗାର୍ଡ଼େନକୁ, ଗାର୍ଡ଼େନରୁ କିଚେନ୍କୁ ମୋର ଯାଏ, ଗାର୍ଡ଼େନରୁ ମୋର କିଚେନ୍କୁ ଏଠି ପରିବା ସବୁ ଯାଉଛି। ପୁଣି କିଚେନ୍ରୁ ଯେଉଁ ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ପେଜ, ଏଗୁଡ଼ିକ ସବୁ ମୁଁ ଫିଙ୍ଗେନି। ତାକୁ ବି ମୁଁ କମ୍ପୋଷ୍ଟ ଆକାରରେ ବ୍ୟବହାର କରିକି ମୁଁ ଗଛରେ ଦିଏ। ଭାତ ଗାଳି ସାରିଲା ପରେ ଆମେ ପେଜକୁ ଫୋପାଡ଼ି ଦେଉଛେ। ସେ ପେଜକୁ ନ ଫୋପାଡ଼ିକି ଆମେ ତାକୁ ଗୋଟିଏ ଜାଗାରେ ଯେତିକି ପେଜ ହେଇଥିବ, ବେଲାଟେ ପେଜ ବାହାରିଲେ ସେଥିରେ 2-3 ବେଲା ପାଣି ମିଶାଇକିରି 4ରୁ 5 ଦିନ ରଖିଦେବେ। 4ରୁ 5 ଦିନ ରଖିଦେଲା ପରେ ଯେତିକି 4-5 ବେଲା ପାଣି ହେଇଥିବ, ସେ 4-5 ବେଲା ପାଣିରେ ଆଉ 5 ବେଲା ମିଶାଇକି 10 ବେଲା କରିକି ବା 10 ଲିଟର କରିକି ଆମେ ତାକୁ ଗଛରେ ମୂଳରେ ଦେବା। ଗଛ ମୂଳରେ କୌଣସି ସାର ଦେବେନି, ସବୁ ସିଆର କରିକି ସିଆରରେ ସବୁବେଳେ ସାର ଦେବେ। ଯାହା ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ କି ଖତ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣଙ୍କ ସିଆରରେ ଦେବେ। ସିଆରରେ ଦେଲେ ବହୁତ ଭଲ। ଏଇଟା ମୋର ନୂଆ ବାଇଗଣ। ନୂଆ ବାଇଗଣ ଗଛରେ ଏବେ ଫଳିଲାଣି। ଏଇଠି ଏବେ ଟିକେ ଟିକେ ଖରା ଆସୁଛି। ଏଇ ବାଇଗଣ ଯେଉଁ ଗଛ ଲଗେଇଛି, ଇଏ ପ୍ରାୟ ଫେବୃଆରୀ ମାସରୁ ଜୁନ୍, ଅଗଷ୍ଟ, ସେପ୍ଟେମ୍ବର ଯାଏଁ ଏଇଠି ଖରା ରହିବ। ତେଣୁ ମୁଁ ଏଇଠି ବାଇଗଣ ଗଛ ଲଗେଇ ଦେଇଛି। ଆଉ ଆଜି ଯାଏଁ ଯେଉଁ ବାଇଗଣ ମୋର କଳା ବାଇଗଣ ଗୁଡ଼ିକ ହେଉଛି ମୋର ପୁରୁଣା ବାଇଗଣ, ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ବାଇଗଣ ହେଉଛି ନୂଆ ବାଇଗଣ ଗଛ। ନୂଆ ବାଇଗଣ ଗଛରେ ଏବେ ଆରମ୍ଭ ହେଉଛି ଫଳିବା, କାରଣ ଏଇଠି କମ୍ ଖରା ପଡ଼ୁଥିଲା, ସେଥିପାଇଁ ଟିକେ ଫଳ କମ୍ ରହୁଥିଲା, ଫୁଲ ଝଡ଼ି ଯାଉଥିଲା। ଖରା ନ ପଡ଼ିଲେ ବାଇଗଣ ଫୁଲ ଗୁଡ଼ିକ ସବୁ ଝଡ଼ିଯିବ। ତେଣୁ କମ୍ ଖରା ପଡ଼େ, ତେଣୁ ବାଇଗଣ ଫୁଲ ଗୁଡ଼ିକ ସବୁ ଝଡ଼ି ଯାଉଥିଲା। ଏବେ କିନ୍ତୁ ମାର୍ଚ୍ଚ ମାସ ପରେ ଏଇଠି ସଫିସିଏଣ୍ଟ ଖରା ରହିବ ଆଉ ବାଇଗଣ ବି ଭଲ ହେବ। ଏଗୁଡ଼ା ମୋର ଛୋଟ ଛୋଟ ଟମାଟୋ। ମୋର ଦୁଇ ପ୍ରକାର ଟମାଟୋ ଲାଗିଛି, ଗୋଟେ ଚେରି ଟମାଟୋ ଆଉ ଗୋଟେ ବଡ଼ ଟମାଟୋ। ଚେରି ଟମାଟୋ ଗୁଡ଼ିକ ଆପଣଙ୍କର ପ୍ରାୟ ମେ ଜୁନ୍ ମାସ ଯାଏଁ ଫଳିବ, ତେଣୁ ଚେରି ଟମାଟୋ ଟିକେ ପଛୁଆ ଲଗେଇ ଦେଇଛି। ଏଠି ପାଳଙ୍ଗ ଶାଗ ଲଗେଇଥିଲି। ପାଳଙ୍ଗ ଶାଗ ତ ମୁଁ ଦୁଇଥର ତିନିଥର ତୋଳିକି ଖାଇଲିଣି। ୟାକୁ ଏମିତି ତା'ର ପତ୍ର ତୋଳିକି ଖାଇଲେ ଆପଣ 2-3 ଥର ତୋଳିକି ଖାଇପାରିବେ। ଯଦି ମଞ୍ଜି କରିବା ପାଇଁ ଚାହୁଁଥିବେ, ଏ ଗଛକୁ ସେମିତି ଛାଡ଼ିଦେଲେ ନ ତୋଳିକି ସେ ମଞ୍ଜି ହେଇଯିବ। କିନ୍ତୁ ମୁଁ ମଞ୍ଜି ରଖେନି। ମଞ୍ଜି ରଖିଲେ ଗଛ ଅଧିକ ସାର ଟାଣିବ, ସେଇ ସମୟରେ ଅନ୍ୟ କିଛି ଆମେ ଲଗେଇ ପାରିବା। ବର୍ତ୍ତମାନ ଖରାଦିନ ପାଇଁ ଯିଏ ଶାଗ ହେରିକା ବୁଣିବାକୁ ଚାହୁଁଥିବେ, ଏବେଠୁ ମାଟି ପ୍ରସ୍ତୁତ କରିନିଅନ୍ତୁ। ମାଟିକି ଖୋଳିକି ଭଲ ଭାବରେ ଗୋବର ଖତ କିମ୍ବା ଜିଆ ଖତ, କିଚେନ୍ କମ୍ପୋଷ୍ଟ ଯାହା ବି ହେଉ ମିଶେଇକି ତାକୁ ପ୍ରସ୍ତୁତ କରିକି ରଖନ୍ତୁ। ମୁଁ ଶାଗ ବୁଣିବା ଟାଇମ୍ ଏବେ ବି ବୁଣିଲେ ଶାଗ ଭଲ ହେବ। ଏଠି ଧନିଆ ବି ସେଇଆ। ଧନିଆର ମୁଁ ପତ୍ର ଗୁଡ଼ିକ ତୋଳିକି, ପାଖୁଡ଼ା ଗୁଡ଼ିକ ତୋଳେ, ଧନିଆ ଗଛ ଉପୁଡ଼ାଏନି। ପତ୍ର ଜାତୀୟ ଯେତେ ଗଛ ସବୁ ଅଳ୍ପ ଖରାରେ ହୋଇଯାଏ, ତେଣୁ ମୁଁ ଆମ ବାଡ଼ିରେ ପତ୍ର ଜାତୀୟ ବେଶୀ ଗଛ ଲଗାଏ। ପାଳଙ୍ଗ, ମୂଳା ବି ଅଳ୍ପ ଖରାରେ ହେଇଯିବ। ମୁଁ ମୂଳା ଲଗେଇଥିଲି, ଗାଜର। ଆଉ କେବଳ ବାଇଗଣ ଲଙ୍କା ପାଇଁ ଅଧିକ ଖରା ଦରକାର। ଯେଉଁଠି ଅଧିକ ଖରା ଦେଉଥିବ, ସେଠି ବାଇଗଣ ଆଉ ଲଙ୍କା ଲଗାଇବେ। ଆଉ ଅଳ୍ପ 3-4 ଘଣ୍ଟା ଖରା ପଡ଼ୁଥିଲେ ଏସବୁ ପରିବା ଗୁଡ଼ିକ ହୋଇଯାଏ। ଆଉ ଆମ ବଗିଚାରେ ମୁଁ ଆଗରୁ ୱେଷ୍ଟ ଡିକମ୍ପୋଜର୍ ପାଣି ଆଉ କିଚେନ୍ କମ୍ପୋଷ୍ଟ, ଗୋବର ଖତ ସବୁ ଦେଇକରି ମାଟି ଏତେ ଉର୍ବର ହେଇଛି ଯେ ତାକୁ ଏବେ ଅଳ୍ପ ଖତ ସାର ଦେଲେ ମଧ୍ୟ ଗଛ ଭଲ ହେଉଛି। ବର୍ତ୍ତମାନ ବିଶେଷ ଖତ ସାର ଦେବାକୁ ପଡ଼ୁନି। ଯେତିକି ଆମର କିଚେନ୍ କମ୍ପୋଷ୍ଟ ଆଉ ସୋରିଷ ପିଡ଼ିଆର ପାଣି ଏସବୁ ଅଳ୍ପ ଅଳ୍ପ ଦେଲେ ବି ମଧ୍ୟ ଗଛ ଭଲ ହେଉଛି। ବର୍ତ୍ତମାନ ମୋର କଥାରେ କଥାରେ ସବୁ ହାରଭେଷ୍ଟିଂ ସରିଗଲାଣି। ଆଜି ମୁଁ ବଗିଚାରୁ ବନ୍ଧାକୋବି, ବାଇଗଣ, ଫୁଲ, ଟମାଟୋ, ଧନିଆ ପତ୍ର ଆଉ ପାଳଙ୍ଗ ଶାଗ ହାରଭେଷ୍ଟିଂ କଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଚେଷ୍ଟା କରନ୍ତୁ ଆପଣମାନେ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ନିଜେ ସୁସ୍ଥ ରହିବା ସହିତ ପରିବେଶକୁ ବି ସଫାସୁତୁରା ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ପରିବାକୁ ଦେଖିଲେ ତ ବହୁତ ଖୁସି ଲାଗେ, ଯେମିତି ମୁଁ ହାଟରୁ ଫେରିଛି।